ନମସ୍କାର। ଆଜି ହେଉଛି ପଣା ସଂକ୍ରାନ୍ତିରେ ଆମେ ସକାଳୁ ସକାଳୁ ଚଉରା ଉପରେ କଳସକୁ କଣା କରି ପଣା ଦିଆଯାଏ, ଯେମିତିକି ଖରାର ସତେଜ ରହିବ ତୁଳସୀ ଗଛ, ବସନ୍ତ ଋତୁ ଶେଷ ହୁଏ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଏପ୍ରିଲ 14 ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏଇଠୁ ହିଁ ଆରମ୍ଭ ହୁଏ। ଆପଣମାନଙ୍କୁ ମୋ ପରିବାର ତରଫରୁ, ବିଶେଷ କରି ମୋ ତରଫରୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିକୁ ହାର୍ଦ୍ଦିକ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପଣା ସଂକ୍ରାନ୍ତିକୁ ଆମେମାନେ ହନୁମାନ ଜୟନ୍ତୀ ଭାବେ ପାଳନ କରୁ। ଶ୍ରୀମନ୍ଦିରରେ ମଧ୍ୟ ଏହି ପାଳନ ନୀତିକାନ୍ତି ପୂଜାବିଧି ବିଧାନରେ ହୋଇଥାଏ। ବସନ୍ତ ଋତୁ ଶେଷ ହୁଏ, ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ ଏବଂ ଚଷା ଭାଇମାନଙ୍କୁ ନୂଆ କୃଷି କାର୍ଯ୍ୟ ପାଇଁ ଆରମ୍ଭ ହୁଏ। ଚାଷୀ ଭାଇମାନେ ସବୁ ଏଇଠୁ ହିଁ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏତେ ଗରମରେ ପଣା ପିଇ ପେଟ ଥଣ୍ଡା ହୁଏ। ପଣା ପିଇଲେ ହଜମ ଶକ୍ତି ବଢ଼େ। ବେଲ, ନଡ଼ିଆ, ଚିନି, ବୁନ୍ଦି, କାଜୁ ଏବଂ ଚେରି କିଛି ଫଳକୁ ନେଇ ଆମର ପଣା ପ୍ରସ୍ତୁତ କରାଯାଏ। ଆମ ଓଡ଼ିଶାର ଘରେ ଘରେ ଏହି ପର୍ବଟି ଆମେ ପାଳନ କରିଥାଉ। ଆଉ ଆପଣମାନଙ୍କ ଆଡ଼େ କେମିତି ପାଳନ କରନ୍ତି? ଆମ ଆଡ଼େ ସମସ୍ତେ ଏହିପରି ଭାବରେ ପଣା ତିଆରି କରି, ପ୍ରସ୍ତୁତ କରି ସମସ୍ତେ ମନ ଖୁସିରେ ପଣା ପିଇଥାନ୍ତି। ଆଉ ଆପଣମାନେ ନିହାତି ପଣା କରି ପିଅନ୍ତୁ, ପେଟ ଥଣ୍ଡା ରହିବ, ମନ ଥଣ୍ଡା ରହିବ। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୁଁ ତପସ୍ୱିନୀ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ରହୁଛି। ଜୟ ଜଗନ୍ନାଥ, ଜୟ ହନୁମାନ।